ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ନୁପୁର ଜୁନିୟର ସିଜନ 2ର ସେମିଫିନାଲେର ଆଉ ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଉ କାହିଁ ଅପେକ୍ଷା କରିବା, ସେମିଫିନାଲେର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ମଞ୍ଚକୁ ସ୍ୱାଗତ କରିବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ସ୍ୱାଗତ କରିନେବା ଆମର ସେଇ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ। ଆମ ଜଜେସ୍ ମାନେ ଅପେକ୍ଷା କରିଛନ୍ତି, ଏ ମଞ୍ଚ ଅପେକ୍ଷା କରିଛି ତାର ପ୍ରଥମ ପ୍ରତିଯୋଗୀଙ୍କୁ। ଚାଲନ୍ତୁ ସ୍ୱାଗତ କରିବା ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ପ୍ରତ୍ୟୁଷା। ପ୍ରତ୍ୟୁଷା।
ଆଜ୍ଞା ଦିଦି, ପ୍ରଣାମ।
ପ୍ରଣାମ। ମୟୂରକୁ ବରଫରେ ନାଚିବାର ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ତମେ କେମିତି ଭାବିଲ ଯେ ମୟୂର ବରଫରେ ନାଚିବ?
ମୁଁ ସେଇଟା ଗୋଟେ ୟୁନିକ୍ରେ ନେଲି କି ମୟୂର ଚାହିଁଲେ ବରଫରେ ନାଚେ, ଆଉ ଯେତେବେଳେ ବର୍ଷା ହୁଏ ସେତେବେଳେ ମୟୂର ଖୁସିରେ ଖୁସିରେ ନାଚେ।
ଆମେ ଏଇଟା ବି ଭାବିପାରିବା ଯେ ବର୍ଷାରେ କୁଆ ପଥର ପଡ଼ିଛି ନାଚିଲେ, ନାଇଁ କି? ହଁ, ମୁଁ କହିବି ତମେ ମୁଣ୍ଡ ହଲେଇବ। ଆଉ ସେପଟେ ବର୍ଷା ହଉଥିଲା, ସେପଟେ ବର୍ଷା ହେଇକି ପାଣି ଜମିଛି। ଆଉ ହଉ ସାର୍, ଆପଣଙ୍କୁ କେମିତି ଲାଗିଲା?
ଆଚ୍ଛା, କୁଆ ପଥର ପଡ଼ିବାର ଯେଉଁ ଇମାଜିନେସନ୍, ଯେଉଁ କ୍ରିଏଟିଭ୍ ଇମାଜିନେସନ୍ ତମ କୁଇନ୍ ଦିଦିଙ୍କର, ଟିକେ ନାଚିଦେଲ କୁଆ ପଥର ଉପରେ। ଯା, ଖାଲି 1 2 3 ଯା।
A1।
ମୟୂର ସାପ ପରଫର୍ମାନ୍ସ।
ମୟୂର ସାପ ପରଫର୍ମାନ୍ସ।
ଦିଦି, ବଢ଼ିଆ କଲ।
ଦି ଜଣଙ୍କ ବେଷ୍ଟ ଫ୍ରେଣ୍ଡ ତ?
ହଁ।
ବଟ୍ ଆଜି ତମ ନାଚ ବହୁତ ଭଲ, ଆଉ ସବୁଠୁ ଗୋଟେ ବଢ଼ିଆ ଟେକ୍ନିକ୍ ତମ ପାଇଁ ଯିଏ କଷ୍ଟ୍ୟୁମ୍ ଡିଜାଇନ୍ କରିଛନ୍ତି। ଜେନେରାଲି ମୟୂର ନାଚ ହେଲେ ଅଣ୍ଟାରୁ ଗୋଟେ ପର ଆମେ ପିକକ୍ ଫିଦର ଦେଇକି ତାକୁ ମୟୂର ଦେଇକି ସଜେଇ ଦେଉ, ତା ଦ୍ୱାରା ଗୁଡ଼ାଏ କଥା କରିବା ପାଇଁ ଆମକୁ କଷ୍ଟ ହୁଏ, କାରଣ ଅଣ୍ଟାଟା ଫିକ୍ସ ହେଇଯାଏ। ବଟ୍ ଏଇଟାକୁ ତମ ଟାହିଆରେ ସଜେଇ ଦେଇକି ଏବଂ ତମ କାନ୍ଧରେ ସେ ଯେଉଁ ତାର ବେକର ସେ ଯେଉଁ ଫିଲିଙ୍ଗସ୍ ସେଇ ଟାଇପ୍ର ଦେଇକି ଯେଉଁ ବନାଯାଇଛି, ସେଇଟା ବହୁତ ବଢ଼ିଆ, ବହୁତ ୟୁନିକ୍ ୱେରେ ନାଚିଲ। ଖାଲି ମୋତେ ଗୋଟେ କଥା ଅଖାଡ଼ ଲାଗିଲା ଯେ ମୟୂର ବ୍ୟାକ୍ ଫ୍ଲିପ୍ କେବେ କରେ, ସେ ଫ୍ଲିପ୍ଟା ମୟୂର କେବେ କରେ, ମୁଁ ମୟୂର ନାଚରେ ଦେଖିନି। ଆଜି ଗୋଟେ ବଢ଼ିଆ ମୟୂର ନୁପୁରରେ ପାଇଲି ଯେ ଫ୍ଲିପ୍ ବି କରିପାରେ। All the best.
ଧନ୍ୟବାଦ ସାର୍।
ମାମା, ତମ ଏ ବରଫ ଚିରା ପରଫର୍ମାନ୍ସ ପାଇଁ thank you. ତମେ ଏଇ ବରଫ ଚିରା ପରଫର୍ମାନ୍ସ ପାଇଁ ଆମ ସହିତ ଆଗକୁ ଯାଉଛ କି ନାହିଁ, ଆମେ ଜାଣିବା ଅଧ୍ୟାୟର ଶେଷ ସମୟରେ। ସେ ପର୍ଯ୍ୟନ୍ତ ତମେ ଅପେକ୍ଷା କର।
Thank you ଦିଦି।
Thank you. ଏତେ ସୁନ୍ଦର ପରଫର୍ମାନ୍ସ ଦେଖି ସାରିଲା ପରେ ଆଉ କାହିଁ ଡେରି କରିବା, ଚାଲନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ଶିବାନୀ।
ମହାଭାରତର ଏକ ଏପରି ପର୍ଯ୍ୟାୟ ଯାହା ଆଜିର ଯୁଗରେ ମଧ୍ୟ ଦୋହରା ଯାଉଛି, ଦ୍ରୌପଦୀ ବସ୍ତ୍ରହରଣ। ଜଗତ ପ୍ରତୀକ ଦୁର୍ଯ୍ୟୋଧନ। ହେ ପାଣ୍ଡବ, ତୁମେ ମାନେ ତ ତୁମର ସର୍ବସ୍ୱ ହାରି ଯାଇଛ। ଏବେ କୁହ, କଣ ଦେବ ବାଜିରେ? ଏବେ ଆମ ପାଖରେ ଆଉ କିଛି ବଞ୍ଚି ନାହିଁ। ଏଇ ଖେଳ ଏଇଠାରେ ସମାପ୍ତ କରାଯାଉ। ଅସମ୍ଭବ। ଏକ ଅମୂଲ୍ୟ ହୀରା ଏବେ ବି ତୁମମାନଙ୍କ ପାଖରେ ଅଛି, ପାଞ୍ଚାଳୀ ଦ୍ରୌପଦୀ। ଯାଅ ଦୁଶାସନ, ଦ୍ରୌପଦୀକୁ ଘୋଷାଡ଼ି ଘୋଷାଡ଼ି ସଭାକୁ ନେଇ ଆସ।
कुमारी चापि पाञ्चाली वेदी मध्यात् समुत्थिता, सुभगा दर्शनीयाङ्गी वेदी मध्या मनोरमा।
श्रीकृष्णेन सुभद्रायै गर्भवत्यै निरूपितम् चक्रव्यूहप्रवेशस्य रहस्यं चाद्भुतं हि तत्। अभिमन्युस्थितो गर्भे दिव्यज्ञानयुतो शृणु। रहस्यं चक्रव्यूहस्य सम्पूर्णं न स ज्ञातवान्।
यत्र नार्यस्तु पूज्यन्ते रमन्ते तत्र देवता। ଯେଉଁଠାରେ ନାରୀଙ୍କୁ ପୂଜନ କରାଯାଏ, ସେହିଠାରେ ଦେବତା ବାସ କରନ୍ତି। ଯେଉଁଠାରେ ନାରୀର ଅସମ୍ମାନ ହୁଏ, ସେହିଠାରେ ମହାନ ଭାରତ ବି ମହାଭାରତରେ ପରିଣତ ହୋଇଯାଇପାରେ।
ଶିବାନୀ।
ପ୍ରଣାମ ଦିଦି।
ପ୍ରଣାମ ବେଟା। ବହୁତ ସୁନ୍ଦର ମେସେଜ। ଯେଉଁଠାରେ ନାରୀର ପୂଜା କରାଯାଏ, ସେଠାରେ ସ୍ୱୟଂ ଭଗବାନ ବାସ କରନ୍ତି, ଆଉ ଯେଉଁଠାରେ ନାରୀର ଅସମ୍ମାନ କରାଯାଏ, ସେ ମହାନ ଭାରତ ବି ମହାଭାରତରେ ପରିଣତ ହୁଏ।
ଆଜ୍ଞା।
ତମ ପରଫର୍ମାନ୍ସ ତମକୁ ସାଟିସ୍ଫାଏ ଲାଗିଲା?
ଦିଦି, ମୁଁ ତ ମୋର 100% ଦେବାକୁ ଟ୍ରାଏ କରିଛି, ତାପରେ ଜଜେସ୍ ଯାହା କହିବେ।
ବର୍ତ୍ତମାନ ସେମି ଫିନାଲେ ରାଉଣ୍ଡରେ 100% ଦବାକୁ ଟ୍ରାଏ କଲେ ହବନି, କିନ୍ତୁ ତମ ଟ୍ରାଏ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି ଆମେ ଜାଣିବା।
ଆଜ୍ଞା।
ସସ୍ମିତା ଆପା, ଆପଣଙ୍କ ମତାମତ କ'ଣ?
ଶିବାନୀ।
ପ୍ରଣାମ ମ୍ୟାମ୍।
ପ୍ରଣାମ। ଯେତେବେଳେ ଷ୍ଟାର୍ଟ କଲ ଦ୍ରୌପଦୀ କ୍ୟାରେକ୍ଟରଟାକୁ ନେଇକି, ବହୁତ ବଢ଼ିଆ ଲାଗିଲା କି ଏତେ ବଢ଼ିଆ କନସେପ୍ଟଟା କରିଛ। ଏପର୍ଯ୍ୟନ୍ତ ଦ୍ରୌପଦୀ କେହି ନେଇନଥିଲେ, ଏଇ କ୍ୟାରେକ୍ଟରଟାକୁ କେହି ନେଇକି ମଞ୍ଚରେ ଏପର୍ଯ୍ୟନ୍ତ ପରିବେଷଣ କରିନଥିଲେ। କିନ୍ତୁ ଯେତେବେଳେ ଫାର୍ଷ୍ଟ ଆସିଲ, ମୋତେ ତୁମେ ଦ୍ରୌପଦୀ ହେଇକି ଏଣ୍ଟ୍ରି କଲ, କିନ୍ତୁ ତୁମ ମୁଣ୍ଡରେ ବିନ୍ଦି ନଥିଲା, ତ ସେଇଟା ମୋତେ ଟିକେ ସମହାଉ ଟିକେ ମାନେ ମୋତେ ଏପଟ ସେପଟ ଲାଗିଲା। କିନ୍ତୁ ମୁଁ ତା ପରବର୍ତ୍ତୀ ସମୟରେ ବୁଝିପାରିଲି କି ତୁମେ ସେଇଟା କାହିଁକି ବିନ୍ଦିଟା ଲଗେଇନ, କାହିଁକିନା ତୁମେ ଗୋଟେ ମେଲ୍ କ୍ୟାରେକ୍ଟର କରୁଛ। ଯେମିତି ଓଢ଼ଣୀଟା କାଢ଼ିଲ, ବିନ୍ଦିଟା ବି ସେମିତି କାଢ଼ି ଦେଇଥାନ୍ତ। ହଁ, ପୁରା ମାନେ ଗୋଟେ ଏତେ ସୁନ୍ଦର ଗୋଟେ ପରଫର୍ମାନ୍ସ ଭିତରେ ଏଇ ଛୋଟ ଛୋଟ ଜିନିଷ ଲାକୁନା ରହିଗଲା। ଆଉ ଗୋଟେ କଥା କହିବି ମାମା, ଆଉ ଗୋଟେ ଫାର୍ଷ୍ଟଟା ତୁମେ ଠିଆ ହେଇକି ପକେଇଲ ନାଇଁ କି? ଠିଆ ହେଇକି ପକେଇଲ, ସେଟା ଯଦି ସେଇ ଗୋଟେ ଜାଗାରେ ସୀମିତ କରିଥାନ୍ତ, ଏପଟେ କୌରବ ସେପଟେ ପାଣ୍ଡବ, ଆଉ ଟିକେ ତମେ ଯେଉଁ ତମ ଏକ୍ସପ୍ରେସନଟା ଦେଇପାରିଥାନ୍ତ, ରାଦର ଦେନ୍ ବହୁତ ଦୌଡ଼ା ଧାପଡ଼ା ଏମିତି ଲାଗିଲା। ତ ତମେ କ୍ୟାରେକ୍ଟର ଯେଉଁ ଦୁଇ ତିନିଟା କ୍ୟାରେକ୍ଟର ଥିଲା, ତମେ ତାକୁ ଟିକେ ମୋତେ ଲାଗିଲା ଟିକେ ଜଷ୍ଟିଫାଏ କରିପାରିଲନି, କିନ୍ତୁ ଗୋଟେ ବଢ଼ିଆ ଆକ୍ଟ ଦେଖିଲା ଭଳିଆ ଲାଗିଲା।
ଧନ୍ୟବାଦ ମ୍ୟାମ୍।
ମାମା, ଆମ ଗୁରୁମାନଙ୍କ କଥା ଟିକେ ଉପଯୋଗ କରିବ ନିଜ ପରଫର୍ମାନ୍ସ ଉପରେ। ଆଜିର ପରଫର୍ମାନ୍ସ ପାଇଁ ଆମେ ଆଗକୁ ଯାଉଛେ କି ନାହିଁ, ଆମେ ଜାଣିବା ଆଜିର ଅଧ୍ୟାୟର ଶେଷ ସମୟରେ।
ଆଜ୍ଞା।
ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
Thank you.
କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ଦିଲିଶା।
ତକତରି କୁକୁନ୍ତନ କୀଟ ତକଧୀମ୍।
ଦିନ୍ ତକ୍କିଟ ତକ ତକ୍କିଟ ତକ ତକ ତକ୍କିଟ ତକ ଧୀମ୍। ଦିନ୍ ତକ୍କିଟ ଦୁମ୍ ତକ୍କିଟ ଦୁମ୍ ଦିନ୍ ତକ୍କିଟ ଦୁମ୍ ତକ୍କିଟ ଦୁମ୍।
ତକତରି କୁକୁନ୍ତନ କୀଟ ତକଧୀ।
ତକ୍କିଟ ଦୁମ୍ ତକ୍କିଟ ଦୁମ୍ ତକ ଦିପି ତକ୍କିଟ ଦୁମ୍ ତକ୍କିଟ ଧୀମ୍।
ତକତରି କୁକୁନ୍ତନ କୀଟ ତକଧୀ।
ତଜಂ କିଟ କି ତକ୍କିଟ ତକ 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 ଜಂ ତକ ଜಂ ତକ ଜಂ।
ସ୍ୱାଗତಂ କୃଷ୍ଣ ଶରଣାଗତಂ କୃଷ୍ଣ, ସ୍ୱାଗତಂ କୃଷ୍ଣ ଶରଣାଗତಂ କୃଷ୍ଣ। ମଧୁରାପୁରୀ ସଦନା ମୃଦୁବଦନା ମଧୁସୂଦନା ଇହ ସ୍ୱାଗତಂ କୃଷ୍ଣ ଶରଣାଗତಂ କୃଷ୍ଣ। ମଧୁରାପୁରୀ ସଦନା ମୃଦୁବଦନା ମଧୁସୂଦନା ଇହ ସ୍ୱାଗତಂ କୃଷ୍ଣ ଶରଣାଗତಂ କୃଷ୍ଣ। ମଧୁରାପୁରୀ ସଦନା ମୃଦୁବଦନା ମଧୁସୂଦନା ଇହ ସ୍ୱାଗତಂ କୃଷ୍ଣ ଶରଣାଗତಂ କୃଷ୍ଣ। अधरं मधुरं वदनं मधुरं नयनं मधुरं हसितं मधुरं हृदयं मधुरं गमनं मधुरं मधुराधिपतेरखिलं मधुरम्। अधरं मधुरं वदनं मधुरम्।
ତଜಂ ତଜಂ କିଟତକ ତରି କିଟതും ତା କିଟତକ ତରି କିଟതും ତା କିଟତକ ତରି କିଟതും ତା ତକ ଜಂ ଜಂ ତକ ଜಂ ଜಂ ତକ ତକ ଦିନକ ଦିମ୍ ତା ତକ ତକ ଦିନକ ଦିମ୍ ଦିନକ ଦିମ୍ ଦିନକ ଦିମ୍ ଦିନକ ଦିମ୍ ତକ ଦିପି ତକ ଦିନ ତକ ଦିପି ତକ ଦିନ ତକ ଦିନକ ଦିମ୍ ତା ତଜಂ ତକ ତକ ତଜಂ ତକ ତକ ତଜಂ ଜಂ ତକ ତା।
ତକ ଧିନ୍ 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 ତା ତକ ଧିନ୍ ତତ କିଟ ତକ ଧିନ୍ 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 ତା ତକ ଧିନ୍ ତତ କିଟ ତକ ଧିନ୍ ଧିନ୍ ତକ।
ଶରଣାଗतं କୃଷ୍ଣ, ସ୍ୱାଗतं କୃଷ୍ଣ, କୃଷ୍ଣ ଶରଣାଗतं କୃଷ୍ଣ, ସ୍ୱାଗतं କୃଷ୍ଣ, କୃଷ୍ଣ କୃଷ୍ଣ, ସ୍ୱାଗतं କୃଷ୍ଣ, ଶରଣାଗतं କୃଷ୍ଣ, ସ୍ୱାଗतं କୃଷ୍ଣ, ଶରଣାଗतं କୃଷ୍ଣ।
ତମେ କେମିତି ଭାବିଲ ଯେ ଆମ ବାଲ କୃଷ୍ଣାଙ୍କର ମଧୁରାଷ୍ଟକମକୁ ତୁମେ ଏଇଠି ପରଫର୍ମ କରିବ?
ଆମ ଗୁରୁ ଯାଜ୍ଞସେନୀ ଅଭିଶ୍ରୀ ଗୋଟେ ନୂଆ କନସେପ୍ଟ ଭାବିଲେ କି ମୋହିନୀ ଆଟମ୍ କରାଯାଉ। ତେଣୁ ସେଥିପାଇଁ ଗୋଟେ ନୂଆ କନସେପ୍ଟ ଭାବିଲୁ କି ଶ୍ରୀକୃଷ୍ଣଙ୍କର ବାଲବେଳ ଦେଖିବା ପାଇଁ ଏବଂ ତାଙ୍କର ବଡ଼ ହେଇକି ଯେଉଁ ନଟଖଟ ହେବା ଏବଂ ଯଶୋଦା ମା ତାଙ୍କୁ କେମିତି ସମ୍ଭାଳନ୍ତି, ତାଙ୍କର ଦୁଷ୍ଟାମି ସବୁ ଦେଖିବା ପାଇଁ।
ଆଉ ଏଇଟା କୋଉ ଡ୍ୟାନ୍ସ ଫର୍ମରେ ତମେ କଲ?
ମୋହିନୀ ଆଟମ୍।
ମୋହିନୀ ଆଟମ୍ ମାନେ ଏଇଟା ଆମ ଓଡ଼ିଶାର ଡ୍ୟାନ୍ସ ଫର୍ମ ନୁହେଁ?
ଏଇଟା କେରଳାର କ୍ଲାସିକାଲ ଫର୍ମ।
Thank you. ଆମେ ଜାଣିବା ଆମ ଜଜେସ୍ ମାନଙ୍କୁ ତମ ପରଫର୍ମାନ୍ସ କେମିତି ଲାଗିଲା।
ଆଜ୍ଞା ଦିଦି।
ଜ୍ୟୋତ୍ସ୍ନା ଆପା, ଆପଣଙ୍କୁ କେମିତି ଲାଗିଲା?
ମୁଁ କ'ଣ କହିବି ଜାଣିପାରୁନି। ପ୍ରଥମ କଥା, ମୋତେ ବହୁତ ଭଲ ଲାଗିଲା। ତମେ ଗୋଟେ ନୂଆ କନସେପ୍ଟ କହିବିନି, ନୂଆ ଫର୍ମରେ ନାଚିଲ, ଯେଉଁ ଫର୍ମଟା ମାନେ ସତ କହିବାକୁ ଗଲେ ମୁଁ ଯେତେବେଳେ ଯେଉଁଠି ବି ଦେଖେ, ମୁଁ ସେତେବେଳେ ଏମିତି ଟିକେ ଏମିତି ଲେଜି ହେଇକି ବସିଯାଏ। କିନ୍ତୁ ଆଜିର ଯେଉଁ ମୋହିନୀ ଅଟ୍ଟମର ପରଫର୍ମାନ୍ସ ତାଙ୍କର ଥିଲା, ସେ ଯେଉଁ ମିକ୍ସ କରିକି କଲେ, ଯେଉଁ ଗୀତ ଗୁଡ଼ାକ ଏଡ଼ିଟ୍ କରିକି ତାକୁ କରିଛନ୍ତି ପୁରା ଗୋଟେ ଫର୍ମ ବନେଇକି, ତ ସେଥିରେ ସେ ଯାହା କିଛି କଲେ, ଅଭିନୟର ଟିକେ ଖାଲି ମୋତେ କମଜୋରି ଲାଗିଲା, ଯେମିତି କୃଷ୍ଣଙ୍କର ନଟଖଟ ଜିନିଷଟା ମୁଁ ପାଇଲି ନାହିଁ। ତ ସେଇ କିଛି କିଛି ଛୋଟିଆ ଛୋଟିଆ ଜିନିଷଟା ବାଦ ଦେଇଦେଲେ ମୁଁ ମାନେ ଫିଲ୍ କଲି ଯେ ଆକ୍ଚୁଆଲି ସେ ଗୀତଟା ସରିଗଲା କେତେବେଳେ, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା କି, ଏମିତି ଅନେଇକି ରହିଲି, କିନ୍ତୁ ଗୀତଟା ସରିଗଲା। ସରିଗଲା ପରେ ଆଉ ଗୋଟେ ବଢ଼ିଆ ଜିନିଷଟା ମୋତେ ଭଲ ଲାଗିଲା, ସେ ସେମିତି ମଣ୍ଡଳ ପାଦରେ ହିଁ ଭୂମି ପ୍ରଣାମ କଲେ। ସାଧାରଣତଃ ଆମେ ଯେମିତି ଆମ କ୍ଲାସିକାଲ ଡାନ୍ସରେ ଯେମିତି ଗୋଟେ ଭୂମି ପ୍ରଣାମର ଗୋଟେ ସ୍ୱତନ୍ତ୍ର ଶୈଳୀ ଅଛି, ଆମେ ଏମିତି ମଣ୍ଡଳ ପାଦରେ କେବେ ବି ଭୂମି ପ୍ରଣାମ କରୁନାହୁଁ, କିନ୍ତୁ ସିଏ ସେଇ ଶୈଳୀରେ ଭୂମି ପ୍ରଣାମ କଲେ। ଷ୍ଟାର୍ଟିଂରେ ଯେତେବେଳେ ସେ ଷ୍ଟାର୍ଟ କଲେ, ସେଟା ବି ସେମିତି ମଣ୍ଡଳ ପାଦରେ ସେ ଆରମ୍ଭ କଲେ ନୃତ୍ୟ। ତ ଏମିତି କେତେ ଗୁଡ଼ାକ ଟେକ୍ନିକ୍ ଅଛି ଯେଉଁଟାକି ସେ ଶିଖିଛନ୍ତି, ତାଙ୍କ ଗୁରୁ ସେଟା ଶିଖେଇଛନ୍ତି, ସେଟା ସେ ଫଲୋ କରିଛନ୍ତି, ସେଟା ବହୁତ ଭଲ କଥା। ଆଉ ମୋତେ ନାଚଟା ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ ମ୍ୟାମ୍।
Thank you ଅପା। ବର୍ତ୍ତମାନ ତମେ ଅପେକ୍ଷା କର, ଆମେ ଅଧ୍ୟାୟର ଶେଷ ସମୟରେ ଜାଣିବା ଯେ ମିଶିକି ଆଗକୁ ଯାଉଛେ କି ନାହିଁ।
ଆଜ୍ଞା ଦିଦି।
Thank you. ଆପଣ ନିହାତି ଅପେକ୍ଷା କରିଥିବେ ଯେ ଏ ମଞ୍ଚକୁ ପରବର୍ତ୍ତୀ ପ୍ରତିଯୋଗୀ କିଏ ଆସୁଛନ୍ତି। ସେ ଆସୁଛନ୍ତି ଭୁବନେଶ୍ୱରରୁ ଜିଜ୍ଞାସା।
ಸಂಜಾತ ನಂಬಿದವಗಿಂಬು ಕೊಡುವವ ನೀತ, ಸಾವಿರ ದೈವದ ಮನ ಸಂಪ್ರೀತ, ಬೇಡುತ್ತ ನಿಂದೆವು ಆರಾಧಿಸುತ್ತ.
ଜିଜ୍ଞାସା।
ପ୍ରଣାମ ମ୍ୟାମ୍।
ପ୍ରଣାମ ବେଟା। ଏଇଟା କୋଉ ଡ୍ୟାନ୍ସ ଫର୍ମ ଥିଲା ଆଉ ତମେ କ'ଣ ହେଇଛ?
ମ୍ୟାମ୍, ମୁଁ ପଞ୍ଜୁରୀ ଦେବ ହେଇଯାଏ।
ତମେ ପଞ୍ଜୁରୀ ଦେବ, ତମେ ପଞ୍ଜୁରୀ ଦେବ ହେଇଛ।
ଦେବ ହେଇଛି।
ଏଇଟା କୋଉ ଡ୍ୟାନ୍ସ ଫର୍ମ?
ମ୍ୟାମ୍, ଏଇଟା semi classical.
Semi classical. And ଏଇଟା କୋଉ ଜାଗାର?
କର୍ଣ୍ଣାଟକ।
କର୍ଣ୍ଣାଟକର। ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ଜାଣିବା?
ଆଜ୍ଞା।
ମୁଁ ଜାଣିବାକୁ ଚାହିଁବି ସାର୍ଙ୍କଠୁ। ସାର୍, ଆପଣଙ୍କୁ କେମିତି ଲାଗିଲା ଆଉ ଆପଣଙ୍କ ମତାମତ କ'ଣ?
ଏଇଟା କର୍ଣ୍ଣାଟକର ପଞ୍ଜୁରୀ ଦେବ, କିନ୍ତୁ ଏଇଟା ଟ୍ରାଡିସନାଲ ଡାନ୍ସ, ଏଇଟା ସେମି କ୍ଲାସିକାଲ ନୁହେଁ। ଏଇଟା ତାଙ୍କର ପାରମ୍ପରିକ ନୃତ୍ୟ। ଆଉ ତାଙ୍କ ସିଜନ୍ ଅଛି, ସେ ସିଜନ୍ ଫେଷ୍ଟିଭାଲ ସମୟରେ ଏଇଟା କରାଯାଏ। ତମେ ସେ ଫର୍ମଟାକୁ କଲ, ଏ ଫର୍ମଟା ବୋଧେ କୌଣସି ଏକ ଚଳଚ୍ଚିତ୍ରରେ ଆମମାନେ ଦେଖିବାକୁ ପାଇଥିଲ, ତମେ ସେଇଠୁ ଏଟାକୁ ଉଠେଇଛ, ରାଇଟ୍?
ଆଜ୍ଞା।
ତ ଏଇଟା କେରଳାରେ ବି ସେଟା ଗୋଟେ ବର୍ଡ଼ର ଜାଗାର ସେ ଯେଉଁ ଗୋଟେ କମ୍ୟୁନିଟି ଅଛନ୍ତି, ଗୋଟେ ସମ୍ପ୍ରଦାୟ ଅଛନ୍ତି, ସେ ସମ୍ପ୍ରଦାୟ ବିଶେଷ କରି ଏଟାକୁ ପାଳନ କରନ୍ତି। ମୋତେ ତମ ସେ କଷ୍ଟ୍ୟୁମ୍, ତମର ଗେଟଅପ୍ ପୁରା ଆଡପ୍ଟ କରିଛ, ସେ ମୁକୁଟଟା ବି ବଢ଼ିଆ କେଉଁଠି ଗୋଟେ କଲେକ୍ସନ୍ କରିଛ ପୁରା ସେଇ ଗେଟଅପ୍ ମୋତେ ବହୁତ ଭଲ ଲାଗିଲା। ସେ ଅରେଞ୍ଜ ଫ୍ଲାୱାର ବି ସେମାନେ ଲଗାନ୍ତି, ସେଟା ବି ଲଗେଇଲ, ମୁଢ଼ି ବି ସେ ଯେଉଁ ୟୁଜ୍ ହେଲା ସେଟା ବି ଏକଦମ ବହୁତ ଭଲସେ ଲାଗିଲା। କିନ୍ତୁ ମାମା, ସେ ଯେଉଁ ଷ୍ଟୋରିଟା ଥିଲା, ସେ ଷ୍ଟୋରିଟା ପ୍ରପରଲି ଡେପିକ୍ଟ ହେଇପାରିଲା ନାହିଁ, କାରଣ ତମେ କେବଳ ଦେଖିକି କପିଟା କରିଛ, ତାର ସେ ଅରିଜିନାଲିଟା ବୁଝିବା ଟିକେ ଦରକାର ଥିଲା, ବଡ଼ିଟାକୁ ଆଡପ୍ଟ କରିବା ଦରକାର ଥିଲା। ତ ସେ ଷ୍ଟୋରି ଡେପିକ୍ସନରେ ଟିକେ ପ୍ରୋବ୍ଲେମ୍ ରହିଲା। ଅଦରୱାଇଜ୍ ଆଟାୟାର ଆଉ ତମେ ଯାହା ଯାହା ଷ୍ଟେପ୍ସ ନେଉଥିଲ ସେସବୁ ଗୁଡ଼ା ବଢ଼ିଆ ଥିଲା।
Thank you sir.
Thank you.
Thank you sir. ମାମା, ତମେ ଏତେ ସୁନ୍ଦର ପରଫର୍ମାନ୍ସ, ଗୋଟେ ଭିନ୍ନ ଧରଣର ପରଫର୍ମାନ୍ସ ଏ ମଞ୍ଚରେ କରିଥିବାରୁ ତମକୁ ଅନେକ ଅନେକ ଧନ୍ୟବାଦ। କିନ୍ତୁ ଆଜିର ପରଫର୍ମାନ୍ସ ପାଇଁ ଆମେ ଆଗକୁ ଫିନାଲେକୁ ଯାଉଛେ କି ନାହିଁ, ଆମେ ଜାଣିବା ଅଧ୍ୟାୟର ଶେଷ ସମୟରେ।
ଆଜ୍ଞା।
ସେ ପର୍ଯ୍ୟନ୍ତ ତମେ ଅପେକ୍ଷା କର।
Thank you.
Thank you. ଆଉ ଡେରି କରିବାନି, ଚାଲନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ପୁରୀରୁ ଅଳଙ୍କୃତା ମୁଦ୍ରା।
ସେ ତ ଓଡ଼ିଆ ଜାତି ଚଉଡ଼ା ଛାତି ମନୁଆ ଟିକେ ସେ ତ ତା ମାସ 12, ତା ଜାତ 13, ତା ମାସ 12 ଜାତ 13।
ମୁରବୀ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଗହିର ମାଳ ହଳ ଲଙ୍ଗଳ ଓଡ଼ିଆର ପ୍ରିୟ ସାଥୀ। ଅକ୍ଷି ତୃତୀୟା ଆସିଲେ ସିଏ ଧରେ ରେ ଅଖି ମୁଠି।
ଆସିଲା ଦେଖ ନୀଳକନ୍ଦରୁ କଳା ହୁନ୍ଦର ଦିଅଁ, ଆସିଲା ଦେଖ ନୀଳକନ୍ଦରୁ କଳା ହୁନ୍ଦର ଦିଅଁ।
ଚନ୍ଦନରେ ସିଏ ଖେଳିବ ଚାପ, ହରି ବୋଲଟି ଦିଆ।
ହରି ବୋଲ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଙ୍ଗାତ ଲୋ ଘେନି ନୂଆ ସଜବାଜ।
ଜ୍ୟେଷ୍ଠ ପୂର୍ଣ୍ଣିମାରେ ଦେବ ସ୍ନାନ, ଜଗନ୍ନାଥ ହେବେ ଗଜାନନ। ଗଢ଼ା ହୁଏ ପୁଣି ତିନି ରଥ, ଆଷାଢ଼ ମାସରେ ରଥ ଜାତ, ରଥେ ବିଜେ ହେବେ ଜଗନ୍ନାଥ। ଓ ଭଗତେ ଅଖ କହୁଛି ରେ ଟକ, ବରଷକେ ଥରେ ଜଗା ବାହାରିଛି ମାଉସୀ ଘରକୁ ଦେଖ।
ବାହୁଡ଼ା ଆସି ବାହୁଡ଼ି ଯାଏ ଗହ୍ମାରେ ଗୋରକ୍ଷଣୀ। ଭାଦ୍ରବ ମାସେ କୁଆଁରୀ ପାଇଁ ଆସେ ଖୁଦୁରୁକୁଣୀ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀଙ୍କ ସଙ୍ଗାତ, ଲକ୍ଷ୍ମୀ ଦେବୀଙ୍କ ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର।
ନୀଳ ଜିମୂତ ଦେହ କାନ୍ତି, ବଳୟ ମଣି ଝଟକନ୍ତି, ପୀତ ବସନ କଟି ସୋହେ, ରୂପେ କୋଟିଏ କାମ ମୋହେ। ହରଷ ଚିତ୍ତେ ବସୁଦେବ, ହୃଦେ ଚିନ୍ତଇ ପଦ୍ମନାଭ। ନଦୀର ତୀରେ ଯାଇ ମିଳି, ଦେଖିଲା ଯମୁନା ଉଛୁଳି।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ବଡ଼ ବଡ଼ୁଆ ହୋ, ବଡ଼ ବଡ଼ୁଆ ହୋ, ଗଙ୍ଗା ଯା ଗୈୟା ଯା, ଅନ୍ଧାରରେ ଆସି ଆଲୁଅରେ ଯା, 22 ପାହାଚେ ଗଡ଼ ଗଡ଼ ଉଠା।
କୁଆର ପୁନେଇଲୋ କୁଆର ପୁନେଇ, କୁଆର ପୁନେଇଲୋ କୁଆର ପୁନେଇ।
କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆରୀ ମାନଙ୍କ ମନ ଛନ ଛନ, ଦେଖିବାକୁ ନୂଆ ଜହ୍ନ ଲୋ ଫୁଲ ବଉଳ ବେଣୀ।
ଆକା ମା ବଇ ପାନ ଗୁଆ ଖାଇ, ପାନ ଗୁଆ ତୋର ମାସକ ଧର୍ମ ମୋର।
ମାସରେ ଫଗୁ ଖେଳ ହୁଏ, ଗୋପାଳ ଧରନ୍ତି ଟାଣି। ରଙ୍ଗ ପିଚକାରୀ ଅବିର ଉଡ଼ିବ, କଣ୍ଢେଇ ଖେଳିବ ଦୋଳି।
ଅଳଙ୍କୃତା।
ଦିଦି ନମସ୍କାର।
ନମସ୍କାର। ନୃତ୍ୟର ସବୁବେଳେ ନୂଆ ନୂଆ ଅଳଙ୍କାର ନେଇ ଆସନ୍ତି ଆମ ପାଇଁ ଅଳଙ୍କୃତା, ନାଇଁ କି? ଆଚ୍ଛା, ଆମ ଓଡ଼ିଆ ଲୋକମାନଙ୍କର ପୁରା ବର୍ଷ ଯାକର 12 ମାସର ତମେ ରିଚୁଆଲ୍ସ ଗୁଡ଼ାକ ଦେଖେଇଲ। ଆମ ଓଡ଼ିଆ ବର୍ଷ ଆରମ୍ଭ କୋଉ ମାସରୁ ହୁଏ କହିଲ?
ବୈଶାଖ।
ଆରେ ବା, ଜାଣିଛ ତମେ। ଆଚ୍ଛା, ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ଜାଣିବା?
ଆଜ୍ଞା ଦିଦି।
ମୁଁ ଜାଣିବାକୁ ଚାହିଁବି ଜ୍ୟୋତ୍ସ୍ନା ଅପାଙ୍କ ପାଖରୁ। ଅପା, ଆପଣଙ୍କୁ କେମିତି ଲାଗିଲା?
ଅଳଙ୍କୃତା।
ଆଜ୍ଞା ମ୍ୟାମ୍।
ତମର ଏତେ ସୁନ୍ଦର କନସେପ୍ଟ, ତମେ ଏତେ ପର୍ବ ଦେଖେଇଲ, ଆମର ଯାହା ଓଡ଼ିଶାର ପର୍ବ ଅଛି, ପର୍ବାଣୀ ଅଛି, ଆମର ଯାହା ବି ଅଛି, ତମେ ଏତେ ସୁନ୍ଦର ଭାବରେ ତାକୁ ଏଇଠି ଉପସ୍ଥାପନ କଲ। ତ ଜଣେ ଯଦି ଜାଣି ବି ନଥିବ, ତମେ ଏଇ ମଞ୍ଚ ମାଧ୍ୟମରେ ମଧ୍ୟ ଜାଣିପାରିବ। କେତେ ସୁନ୍ଦର ତମେ ସବୁଗୁଡ଼ାକ ୟୁଟିଲାଇଜ୍ କଲ, ପ୍ରପର୍ଟି ପୁରା ଗୋଟେ ସର୍କଲ୍ କରିକି ରଖିଦେଇଥିଲ ଆପରେ ଏଇଟା ଆଣ୍ଡ ଏମିତି ସୁନ୍ଦର ଭାବରେ କରୁଥିଲ, ଯେମିତି ଗୋଟେ ସରୁଛି ଆଉ ଗୋଟେ ଆରମ୍ଭ ହେଉଛି, ତାର ବି ତମେ ପାର୍ଟରେ ବହୁତ ଭଲ ଭାବରେ ବୁଝେଇ ଦେଉଥିଲ, ଭଲ ଭାବରେ ନାଚୁଥିଲ। କିନ୍ତୁ ମୋତେ ଗୋଟେ ଜାଗାରେ ଖାଲି ଟିକେ ଖଟକା ଲାଗିଲା, ଯେଉଁ ତମେ ଖୁଦୁରୁକୁଣୀ ବହିଟା ପଢ଼ୁନଥିଲ କି? ତମେ ବହିଟାକୁ ଯଦି ତମେ ମାନେ ପଢ଼ୁଥିଲ, ତାହେଲେ ବହିଟାକୁ ଉଠେଇକି ଯଦି ପଢ଼ିଥାନ୍ତା ଆଉ ଟିକେ ବେଟର୍ ଲାଗିଥାନ୍ତା। ତମେ ପୁରା ସେ ଯେଉଁ ବ୍ୟାସାସନ କୁହନ୍ତି ତାକୁ ଉଠେଇକିନା ଏମିତି ପଢ଼ିଲେ ସେଟା ଟିକେ ଭଲ ଲାଗୁନଥିଲା। ପୁରା ବ୍ୟାସାସନକୁ ଉଠେଇକିନା ଏମିତି ଆଖି ଆଗରେ ପାଠ ପଢ଼ିବାଟା, ମାନେ କେବଳ ବହିକୁ ଯଦି ପଢ଼ିଥାନ୍ତ ତାହେଲେ ଆଉ ଟିକେ ବେଟର୍ ଲାଗିଥାନ୍ତା। ସେଟା ଟିକେ ମୋତେ ଟିକେ ଭଲ ଲାଗିଲା ନାହିଁ। ଆଉ ଗୋଟେ କଥା ଥିଲା ଯେ ତମର ମୁଦ୍ରାର ମୋତେ ଟିକେ ପରଫେକ୍ସନର ଅଭାବ ଲାଗୁଛି। ଯେମିତି ଛୋଟ ପିଲାଙ୍କର ହାତ ଆଙ୍ଗୁଠି ଖୋଲେନି, ସେମିତି ମାନେ ଅଧା ଏମିତି କରିକି ସାରି ଦେଉଛ। ନାହିଁ, ତମେ ପରଫେକ୍ଟ ମୁଦ୍ରା କର। ତମେ ବହୁତ ଭଲ ଡାନ୍ସର, ବହୁତ ଭଲ ନାଚିବ ଆଗକୁ। ଆଉ ମୋତେ ଅଲ୍ ଟୋଟାଲ୍ ଆଉ ସବୁ ବଢ଼ିଆ ଲାଗିଲା।
Thank you ma'am.
Thank you ଅପା। ବହୁତ ସୁନ୍ଦର ମାମା, ଏତେ ସୁନ୍ଦର ଆମ ଓଡ଼ିଆର ସଂସ୍କୃତି ପରମ୍ପରାକୁ ଏ ମଞ୍ଚରେ ପ୍ରଦର୍ଶନ କଲ, ସେଇଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମେ ଆଜି ଆଗକୁ ଯାଉଛେ କି ନାହିଁ ଆମେ ଜାଣିବା
ଏ ଅଧ୍ୟାୟର ଶେଷ ପର୍ଯ୍ୟାୟ।
Thank you. ସେ ପର୍ଯ୍ୟନ୍ତ ଆମେ ବିଲକୁଲ, ଏବେ ତମେ ଅପେକ୍ଷା କର।
ଅପେକ୍ଷା କରିବା।
Thank you.
Thank you.
ଏବେ ତାହେଲେ ଆସନ୍ତୁ ସ୍ୱାଗତ କରିବା ଏ ମଞ୍ଚର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ଶିଳ୍ପା ସଲୋନୀ।
आप लोग मेरे साथ चलिए। देवता इस ओर, दानव इस ओर पंक्तिबद्ध होकर बैठ जाएं। जैसा कि आपने स्वयं ही कहा है, अब मैं जिसे जिस योग्य समझूंगी उसी रस का पान उसे कराऊंगी।
परंतु नृत्य के साथ।
छनन छुम छुम छनन छुम छनन छनन पग घुंघरू बोले, बाजे मृदंग घुंघरू के संग, बाजे मृदंग घुंघरू के संग, तीनों भुवन सन डोले रे डोले, छुम छुम छनन छुम छुम छनन छनन पग।
नयन तोर श्वेत श्याम रत्नार।
मोहिनी माया।
तुमरे ही कारण ये रूप किया धारण, भेद तुम्ही को समझ नहीं आया। तुम हो रसिया रस में डूबे, बात कही रस वाली, भेद भरे हमरे नैनों की व्याख्या ही कर डाली। ये दो नैना करते तीनों लोकों की रखवाली।
नयन तोरे
नयन मोर श्वेत श्याम रत्नार।
घट से किसी को, घूंघट से किसी को, प्रेम सुधा रस दे दे सभी को।
सुर भी प्यारे असुर भी प्यारे, तुम भी हमारे वो भी हमारे।
मोहिनी, ये तो दानव है।
ଶିଳ୍ପା।
ଆଜ୍ଞା ମ୍ୟାମ୍, ପ୍ରଣାମ।
ପ୍ରଣାମ। ଏତେ ଜଲ୍ଦି ସରିଗୟା ମୁଁ ଜାଣିପାରିଲିନି, ମାନେ ମୁଁ ଭାବିଲି ଆଉ ଟିକେ ଆଗକୁ ବଢ଼େଗା, ବଟ୍ ବଢ଼ିଲାନି। ତମକୁ କ'ଣ ଲାଗିଲା? ତମ ପରଫର୍ମାନ୍ସ ତମକୁ କ'ଣ ଲାଗିଲା ଆଜି?
ମତେ ଭଲ ଲାଗିଛି, ଆଉ ଯାହା ଜଜ୍ ମାନେ କହିବେ।
ଆଉ ଯାହା ଜଜ୍ ମାନେ କହିବେ।
ଆଜ୍ଞା।
ସସ୍ମିତା ଅପା, ଆପଣଙ୍କ ମତାମତ କ'ଣ?
ଶିଳ୍ପା, ତମେ ଗୋଟେ ବହୁତ ଭଲ ଡାନ୍ସର। ତମେ ଯାହାଟା ବି ଷ୍ଟେପ୍ କର, ଏତେ ନିଟ୍ କର ଆଉ ଏତେ ଏନ୍ଜୟ କରିକି।
Thank you, ma'am.
ତମ ଏକ୍ସପ୍ରେସନ୍ ସ୍ପେଶାଲି ମୁଁ ଆଜି ଦେଖୁଥିଲି, ଏତେ ବଢ଼ିଆ I catchy expression ଥିଲା। ତମ ମୁହଁକୁ ଯଦି ଜଣେ ଚାହିଁକି ବସିବ, ସେ ବସିଥିବ ଘଣ୍ଟାଟେ 2 ଘଣ୍ଟା ବସିପାରିବ। ତମର ଏକ୍ସପ୍ରେସନ୍ ଏତେ Steady.
Thank you, ma'am.
କିନ୍ତୁ ବେଳେବେଳେ କ'ଣ ହୁଏ ନା, ଆମେ ଡାନ୍ସର ଭଲ ହେଇଥିବା, ଏକ୍ସପ୍ରେସନ୍ ଭଲ ହେଇଥିବା, କିନ୍ତୁ ଯଦି କନସେପ୍ଟଟା ଭୁଲ ହେଇଯିବ କି ଛୋଟ ଛୋଟ ମିଷ୍ଟେକ୍ ଏପଟ ସେପଟ ହେଇଯାଏ, ସେଇଟା ବି ଆମ ଡାନ୍ସକୁ ଇଫେକ୍ଟ ପକାଏ। ତ ଆଜି ମୋତେ ତମ ପରଫର୍ମାନ୍ସ ଭଲ ଲାଗିଲା। ମାଇଥୋଲୋଜିରେ ଆମର ଯାହା ଅଛି ସେୟା ତମକୁ କରିବାକୁ ପଡ଼ିବ, ଆମେ ତାଠୁ ଡେଭିଏଟ୍ କରିପାରିବାନି। ଆମେ ଯଦି ଗୋଟେ ଆମର ନିଜସ୍ୱ ଗୋଟେ ଷ୍ଟୋରି କ୍ରିଏଟ୍ କରିବା, ତାହେଲେ ଆମେ ତା ସାଙ୍ଗରେ ଖେଳିପାରିବା, କିନ୍ତୁ ଯେଉଁଟା ମାଇଥୋଲୋଜିରେ ଅଛି ସେଟା ଅଛି, ତା ସହିତ ଆମେ ଆଉ ଏପଟ ସେପଟ କରିପାରିବା ନାହିଁ। ହେଲା?
ଆଜ୍ଞା ma'am.
All the best.
Thank you ma'am.
Thank you ଅପା। ମାମା, ଏତେ ସୁନ୍ଦର ପରଫର୍ମାନ୍ସ ପାଇଁ ତମକୁ ଧନ୍ୟବାଦ। କିନ୍ତୁ ଆଜିର ତମ ପରଫର୍ମାନ୍ସ ପାଇଁ ଆମେ ଆଗକୁ ଯାଉଛେ କି ନାହିଁ, ଆମେ ଜାଣିବା ଅଧ୍ୟାୟର ଶେଷ ସମୟରେ। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
Thank you ma'am.
Thank you. ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଢେଙ୍କାନାଳରୁ ସ୍ମୃତିରେଖା।
ରେଖା।
ପ୍ରଣାମ ଦିଦି।
ପ୍ରଣାମ। ମୁଁ ଅପେକ୍ଷା କରିଥିଲି ଆଉ ଟିକେ ଆଗକୁ ହବ, ସରିଗଲା ତା ଆଗରୁ। ବହୁତ ଭଲ ଲାଗିଲା, କିନ୍ତୁ ଆମ ଜଜେସ୍ ମାନଙ୍କୁ ଭଲ ଲାଗିଛି କି ନାହିଁ ଜାଣିବା।
ଆଜ୍ଞା।
ଜ୍ୟୋତ୍ସ୍ନା ଆପା, ଆପଣଙ୍କୁ କେମିତି ଲାଗିଲା?
ଯେ ଗୋଟିଏ ନାଚ ଭିତରେ ତମେ ରହିଯାଉଛ। ମୁଁ ଚାହୁଁଛି ତମେ ଯେମିତି କରେକ୍ସନ୍ କରି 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 ଆଜି ଏ ସ୍ଥାନରେ ପହଞ୍ଚିଛ ଏବଂ ବହୁତ ସୁନ୍ଦର ବି ନାଚିଲ, ସେମିତି ଅନ୍ୟ କନସେପ୍ଟ ନେଇକି ଅନ୍ୟ ନାଚ, ଅନ୍ୟ ଶୈଳୀର ଡାନ୍ସ କରିଥିଲେ ବେଟର୍ ହେଇଥାନ୍ତା। ଚେଷ୍ଟା କର, ଆହୁରି ବଢ଼ିଆ କରିବ ତମେ, କାରଣ ତମେ ବଢ଼ିଆ ନାଚିବାକୁ ଚେଷ୍ଟା ବି ରହିଛି ତମର, ତମେ ଚେଷ୍ଟା ବି କରୁଛ, ତେଣୁ ଆଗକୁ ବି ଚେଷ୍ଟା କଲେ ବଢ଼ିଆ ଡାନ୍ସର ହେବ।
Thank you ma'am.
Thank you ଅପା। ମାମା, ଆଜିର ଅଧ୍ୟାୟରେ ସେ ସମୟ ଆସିଯାଇଛି ଯେଉଁ ସମୟରେ ଆମେ ଜାଣିବା ଯେ ଆମ ପ୍ରତିଯୋଗୀମାନେ ଆଗକୁ ଯାଉଛନ୍ତି କି ନାହିଁ। ମୁଁ ଆମର ସମସ୍ତ ପ୍ରତିଯୋଗୀମାନଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚକୁ ପୁଣି ଥରେ ଆସନ୍ତୁ। ଆଜିର ଅଧ୍ୟାୟର ସମସ୍ତ ପ୍ରତିଯୋଗୀମାନେ ମଞ୍ଚକୁ ଆସିଯାଇଛନ୍ତି। ବର୍ତ୍ତମାନ ସେ ସମୟ ଆସିଯାଇଛି ଆମେ ଜାଣିବା ଆମର କେଉଁ ପ୍ରତିଯୋଗୀମାନେ ଆମ ସହିତ ଆଗକୁ ଯାଉଛନ୍ତି ଆଉ କେଉଁ ପ୍ରତିଯୋଗୀମାନେ ଆଜିଠୁ ଏ ମଞ୍ଚରୁ ବିଦାୟ ନେଉଛନ୍ତି। ମୁଁ ଅନୁରୋଧ କରିବି ଆମ ଜଜେସ୍ ମାନଙ୍କୁ ଆଜିର ଅଧ୍ୟାୟର ଫଳାଫଳ ଜଣାନ୍ତୁ।
ଏ ମୁହୂର୍ତ୍ତ କିନ୍ତୁ ଆମେ ସମସ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ଯେ ଆମକୁ କେବଳ ନୁପୁରର ମଞ୍ଚ ନୁହେଁ, ଜୀବନ ସଂଗ୍ରାମରେ, ଜୀବନ ଯୁଦ୍ଧରେ କେଉଁଠି ନା କେଉଁଠି ଏ ମୁହୂର୍ତ୍ତକୁ ଆମକୁ ଭେଟିବାକୁ ପଡ଼ିବ ସାହସର ସହିତ, ଏବଂ ଏ ଭେଟିବା ଆମକୁ ହତୋତ୍ସାହିତ କରିବ ନାହିଁ, ଆମ ପାଇଁ ପ୍ରେରଣାରେ ପରିବର୍ତ୍ତିତ ହେବ ଆଉ ଆମେ ଆଗକୁ ଯିବା। ତେଣୁ ଏଠି ଆଉ ସମୟ ନେବାର କୌଣସି ଆବଶ୍ୟକତା ନାହିଁ। ନୁପୁର ଜୁନିୟର ସିଜନ୍ 2ରେ ସେମିଫାଇନାଲ ରାଉଣ୍ଡରେ ଯେଉଁମାନେ ଅଟକି ଯାଉଛନ୍ତି ସେମାନେ ନିଶ୍ଚିତ ଭାବରେ ଏଠୁ ଅନେକ କଥା ନେଇଥିବେ ଏବଂ ନିଜକୁ ସଜାଡ଼ିବା ପାଇଁ ନିଜ ଭିତରେ ସାହସ ବି ସାଇତିଥିବେ। ତେବେ ଆଜି ପ୍ରଥମେ ଯାହାଙ୍କ ନାଁ ନେବି ସେ ହେଉଛନ୍ତି ଜିଜ୍ଞାସା। ପଞ୍ଜେରୀ ଦେବଙ୍କୁ ସାର୍ଟିଫିକେଟ୍ ଦେବା ଭାଗ୍ୟରେ ଥିଲେ ମିଳେ। ଆଜି ଜିଜ୍ଞାସାଙ୍କ ସହିତ ଆଉ ଜଣେ ପ୍ରତିଯୋଗୀ ମଧ୍ୟ ଅଟକି ଯିବେ ସେମିଫାଇନାଲ ରାଉଣ୍ଡରେ, ସେ ହେଉଛନ୍ତି ଶିଳ୍ପା। ଏ ସମସ୍ତଙ୍କର ସ୍ମୃତି ତ ନୁପୁର ଜୁନିୟର ସିଜନ୍ 2ର ମଞ୍ଚରେ ସାଇତା ହେଇକି ରହିବ ନିଶ୍ଚିତ ଭାବରେ, କିନ୍ତୁ ସତରେ ଯାହାଙ୍କର ପ୍ରସ୍ତୁତି, ଯାହାଙ୍କର ନୃତ୍ୟ, ଯାହାଙ୍କର ପ୍ରତିଭା ଆମର ସ୍ମୃତିର ସିନ୍ଦୁକରେ ସାଇତା ହେବ, ଆମେ ଚେଷ୍ଟା କରି ଭୁଲି ପାରିବୁ ନାହିଁ। ଆମେ ଯେଉଁଠି ଗଲେ ବି ସେ ରେଖାପାତ କରୁଥିବ, ସେ ହେଉଛନ୍ତି ସ୍ମୃତିରେଖା। ଏଇ ତିନି ଜଣ ଆଜିଠାରୁ ଆମ ଯାତ୍ରାରେ ଅଟକି ଯାଉଛନ୍ତି, କିନ୍ତୁ ସେମାନେ ଚିରକାଳ ଆମର ମନେ ରହିବେ ଏବଂ ଆଉ ଯେଉଁମାନେ ବାକି ରହିଲେ ସେମାନେ ଫିନାଲେରେ ପହଞ୍ଚିବେ ଆଉ ଫିନାଲେ ପାଇଁ ନିଜକୁ ଖୁବ୍ ପ୍ରସ୍ତୁତ କରିବେ, ନିଜର ସ୍ୱତନ୍ତ୍ରତାକୁ ପ୍ରତିପାଦିତ କରିବା ପାଇଁ ଯେ ଆମେ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର, ଏ ଏକ୍ସ ଫ୍ୟାକ୍ଟର ଆମ ପାଖରେ ଅଛି, ଏଇଟା ହିଁ ଆମର ପରିଚିତି। ସୋ ଉଭୟଙ୍କୁ, ସମସ୍ତଙ୍କୁ ଜୀବନ ଯୁଦ୍ଧରେ ଆଗେଇ ଯିବା ପାଇଁ ଅନେକ ଅନେକ ଶୁଭକାମନା।
Thank you ଭାଇ, thank you ମାମା ମାନେ, କଂଗ୍ରାଚୁଲେସନ୍ ଯେଉଁମାନେ ଆଗକୁ ଯାଉଛ। ବୋଧେ ଏ ମଞ୍ଚ ପ୍ରଥମ ଯିଏକି ସେମି ଫିନାଲେର ଯେଉଁ ପ୍ରତିଯୋଗୀମାନେ ବିଦାୟ ନେଉଛନ୍ତି ତାଙ୍କୁ ସମ୍ମାନିତ କରି ସମ୍ମାନର ସହ ବିଦାୟ ଦେଉଛି। ଏମିତି ମଞ୍ଚ ସତରେ ନିଆରା, ଭାରି ନିଆରା ଏ ନୁପୁର ମଞ୍ଚ। ମୁଁ ଅନୁରୋଧ କରିବି ଭାଇ, ଆପଣ ଆଜିର ଅଧ୍ୟାୟକୁ ଶେଷ କରନ୍ତୁ।
ନୁପୁର ଚିରକାଳ ପ୍ରତିଭାମାନଙ୍କୁ ସମ୍ମାନିତ କରିଛି। ହାରିବା ଜିତିବା ଇଏ ନିୟମରେ ବନ୍ଧା, କିନ୍ତୁ ନୁପୁର ଆପଣେଇଛି ସମସ୍ତ ପ୍ରତିଭାଙ୍କୁ ନିରପେକ୍ଷତାର ସହିତ ଆଉ ସ୍ୱଚ୍ଛତାର ସହିତ। ସେଥିପାଇଁ ପ୍ରତିଭାକୁ ସମ୍ମାନିତ କରିବା ଏହା ପ୍ରାର୍ଥନା ଟିଭିର ଆଦର୍ଶ, ଏହା ନୁପୁର ମଞ୍ଚର ଆଦର୍ଶ। ଆଉ ତମେ କହୁଥିଲ ସାରିବା ପାଇଁ, ଆମ ପରମ୍ପରାରେ କିଛି ସରେନି, ଆମ ପରମ୍ପରାରେ ସବୁ ବଢ଼େ। ଯେଉଁଦିନ ଆମ ଘରେ ଭାଗବତର ଶେଷ ଅଧ୍ୟାୟ ପଢ଼ାଯାଏ, କୁହାଯାଏ ଭାଗବତ ବଢ଼ିଲା। ଯେଉଁଦିନ ରାମାୟଣର ଶେଷ ଅଧ୍ୟାୟ ପଢ଼ାଯାଏ, କୁହାଯାଏ ରାମାୟଣ ବଢ଼ିଲା। ତେଣୁ ନୁପୁର ସରିବ ନାହିଁ, ନୁପୁର ବଢ଼ିବ, ଏ ପ୍ରାର୍ଥନା ମହାପ୍ରଭୁଙ୍କ ନିକଟରେ। କିନ୍ତୁ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।